ଭିନ୍ନ କିଛି କରି ରେକର୍ଡ କରିବାର ନିଶା ତାଙ୍କୁ ଦେଇଛି ଭିନ୍ନ ପରିଚୟ। କେତେବେଳେ ଶଙ୍ଖ କାଟି ତ କେତେବେଳେ ଓମ୍ କାଟି। ପୂର୍ବରୁ 2015 ମସିହାରେ ସେ 82,000 ଶଙ୍ଖ କାଟି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇସାରିଥିଲେ। ଏବେ ପୁଣି ଥରେ ସେ ଓମ୍ କରିଛନ୍ତି ଏବଂ 1632 ଓମ୍, ଭିନ୍ନ ଭିନ୍ନ ପ୍ରକାରର ଓମ୍ କାଟି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛନ୍ତି। ତ ସିଧାସଳଖ ଆମେ ଆମ ସହିତ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଟିକରାପଡ଼ାର ଘନଶ୍ୟାମ ମେହେର, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏବେ ସେ ଓମ୍ କାଟିଛନ୍ତି ଏବଂ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଯାଇଛି। ଘନଶ୍ୟାମ ବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଆପଣ ଗୋଟିଏ ପରେ ଗୋଟିଏ ସଫଳତା ପାଉଛନ୍ତି, ଭିନ୍ନ କିଛି ରେକର୍ଡ କରିବାର ନିଶା ଆପଣଙ୍କୁ ସଫଳତା ଦେଉଛି। ତ ପୂର୍ବରୁ ଆପଣ କିଭଳି ସଫଳତା ପାଇଥିଲେ ଶଙ୍ଖ କାଟି ଏବଂ ଏବେ କିଭଳି ଆପଣଙ୍କୁ ସଫଳତା ମିଳିଛି, ଓମ୍ କରିଛନ୍ତି?
ମୁଁ ଆଗରୁ ତ 2015ରେ ମୁଁ 81,000 ବିଭିନ୍ନ ପ୍ରକାର ଶଙ୍ଖ ଗ୍ରାଫ୍ ଡିଜାଇନ୍ କରିଥିଲି ସମ୍ବଲପୁରୀ ଶାଢ଼ୀ ଉପରେ, ଯେନ୍ଟା ସେଟା ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସେଟା ସ୍ଥାନୀୟ ପାଇଛି, ସେଟା ପାଇଛି, ବହୁତ ଖୁସି ଲାଗିଲା। ଏବେ ନୂଆ ଗୋଟେ ଓମ୍ ଉପରେ କାମ କରିଛି, ଗ୍ରାଫିକ୍ ଉପରେ, ସମ୍ବଲପୁରୀ ଶାଢ଼ୀର ଡିଜାଇନ୍ ଉପରେ 1632 ଉପରେ ଯେନ୍ଟା ହେଇଛି ବିଭିନ୍ନ ଷ୍ଟାଇଲ୍ର, ସେଟା ବାନ୍ଧ ଷ୍ଟାଇଲ୍ରେ ହେଇଛି, ସମ୍ବଲପୁରୀ ବାନ୍ଧ ଷ୍ଟାଇଲ୍ ଉପରେ। ସେଟା ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ସ୍ଥାନିତ ହେଇଛି।
ଏଥର ଆପଣ ଯେଉଁ କଲେ ଓମ୍ ଚିତ୍ର ଆଙ୍କିଲେ ଏବଂ ଭିନ୍ନ ଭିନ୍ନ ପ୍ରକାର 1632 ପ୍ରକାରର ଆପଣ ଓମ୍ ଆଙ୍କିଛନ୍ତି ଯାହା କହୁଥିଲେ, କେତେ ସମୟ ଲାଗିଥିଲା? ଏଭଳି ଚିନ୍ତାଧାରା କିଭଳି ମୁଣ୍ଡକୁ ଆସୁଛି?
ମୋର ତ ଭାବୁଥିଲି ଯେ ଆଗ ତ ସମସ୍ତେ ଜଙ୍ଗଲ ଉପରେ କରୁଛନ୍ କି ସୌରା ଉପରେ କରୁଛନ୍ କି ଅନ୍ୟ ଟାଇପ୍ରେ କରୁଛନ୍, ଓମ୍ ଉପରେ କେହି ନାଇଁ କରବାର୍। ପୂଜା ହେଲା, ପୂଜା ଶାଢ଼ୀ ଉପରେ କରବାର୍ କି ଧୋତି ଗାମୁଛା ଉପରେ କରବାର୍ ଥିଲା ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କର, ଓମ୍ ଉପରେ ସେଥିଲାଗି କରବାର୍ ବହୁତ ଇଚ୍ଛା ଲାଗଲା। କିନ୍ତୁ ତାକେ ମୋତେ ଲାଗଲା ହାରି 4 ମାସ ଖଣ୍ଡେ ପୁରା ଲାଗିଗଲା। 1632 କରବାର୍ ଲାଗି 4 ମାସ ଖଣ୍ଡେ ଲାଗଲା। ଆଉ ଲିମ୍କା ବୁକ୍, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକାଲି, ସିଲେକ୍ସନ୍ ହେଲା, ବହୁତ ଖୁସି ଲାଗଲା।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ଯାହା କହୁଥିଲେ। ଆଜ୍ଞା, ଆପଣଙ୍କର ଭାଇ ଆଜି ଏଭଳି ସଫଳତା ପାଇଛନ୍ତି, ପୂର୍ବରୁ ମଧ୍ୟ ତାଙ୍କୁ ବିଭିନ୍ନ ସଫଳତା ମିଳିଛି, ଆପଣ କେତେ ଖୁସି?
ନିହାତି ତ ଖୁସିର କଥା। କହିବାକୁ ଗଲେ ସୋନପୁର ମାଟି ଆମର ଗୋଟେ କଳାର ମାଟି, ଯେନ୍ଥିରେ କି ସୋନପୁରରେ ବହୁତ ବହୁତ କଳାକାର ଅଛନ୍, ଯେଉଁମାନେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବହୁତ ବହୁତ ସଫଳତା ଅର୍ଜନ କରିଛନ୍। ତାର ଭିତରୁ ଆର୍ ଭାଇ ଘନଶ୍ୟାମ ମେହେର, ସେ ଗୋଟେ ସବୁବେଳେ ଭିନ୍ନ କରିବା ଚେଷ୍ଟା କର୍ସି, ଯାର୍ ଫଳରେ କି ସେ 2016ରେ ସେ ଶଙ୍ଖଚିତ୍ର ଗ୍ରାଫ ପେପରରେ କାଟିକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ କରିଥିଲା। ତାପରେ ଏଇଟା ଏବେ ସେ ତା ଗୋଟେ ଭିନ୍ନ ଗୋଟେ ଚିନ୍ତାଧାରା ଆସିଲା ଯେ ଓମ୍ ଉପରେ କିଛି ଗୋଟେ କରିକି ସେ ଗୋଟେ ଏବେ 1632 କରିକି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇছে, ଯେନ୍ଥିରେ ଆମେ ମାନେ ବହୁତ ଖୁସି ପରିବାର।
ମ୍ୟାଡ଼ାମ, କାଣା କହିବେ, କେତେ ଖୁସି ଘନଶ୍ୟାମର ଏଇ ସଫଳତା ନେଇକରି?
ନାଇଁ, ବହୁତ ତ ଖୁସି ଅଛୁ ଆମେ। ସେ ତ ବହୁତ ଆଗକେ ଯାଇଛନ୍ କି ସୋନପୁରରେ ତ ହେନ୍ତା କେହି ନାଇଁନ, ଏଇଟା ତ ଚେଷ୍ଟା ସେ ଜାରି ରଖିଛନ୍ ସବୁ କାମରେ, ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଏବେ ଯାହା କହୁଥିଲେ, ଘନଶ୍ୟାମଙ୍କ ଏହି ସଫଳତାକୁ ନେଇ ପୁରା ପରିବାର ଖୁସି ଅଛନ୍ତି। ସବୁବେଳେ ଭିନ୍ନ କିଛି କରି ରେକର୍ଡ କରିବାର ନିଶା ତାଙ୍କୁ ଗୋଟିଏ ପରେ ଗୋଟେ ସଫଳତା ଦେଉଛି ଏବଂ ଆଗକୁ ଆହୁରି କିଭଳି ନୂଆ ନୂଆ ରେକର୍ଡ କରିବେ ସେ ସେଥିପାଇଁ ମଧ୍ୟ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ଓଟିଭି ପରିବାର ତରଫରୁ ଆମେ ଘନଶ୍ୟାମଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବୁ ଏବଂ ତାଙ୍କୁ ଆଗକୁ ଆହୁରି ଏକଠୁ ଆଉ ଭଳି ସଫଳତା ମିଳୁ, ନିଶ୍ଚିତ ଭାବରେ ଏହା ଆମେ କାମନା କରିବୁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।